ମୁଁ ଆଜି ଆଲୋଚନା କରିବି ଦଶମ ଶ୍ରେଣୀ ସାହିତ୍ୟର ବ୍ୟାକରଣ ଅଧ୍ୟାୟ। ପିଲେ, ବ୍ୟାକରଣ ପାଠରୁ 15 ଗୋଟି ପ୍ରଶ୍ନ ପଡ଼ୁଛି, ତେଣୁକରି ବ୍ୟାକରଣକୁ ଭଲ ଭାବରେ ପଢ଼ିକି ଯିବ। ଆଜି ମୁଁ ତୁମ ପାଇଁ ନେଇ ଆସିଛି ବ୍ୟାକରଣ ବିଭାଗରୁ ବଛା ବଛା ସର୍ଟ କୋଶ୍ଚିନ୍, ଯେଉଁଠିକି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ମୋର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଗାମୀ ଫେବୃଆରୀ 10 ପର୍ଯ୍ୟନ୍ତ ମୋର ଏ ଚ୍ୟାନେଲରେ ସମସ୍ତ ବିଷୟର ସର୍ଟ କୋଶ୍ଚିନ୍ ଆଲୋଚନା ହେବ ଏବଂ ଅନ୍ୟମାନଙ୍କୁ ସେୟାର କରିବା ବିଷୟରେ ଜଣାଅ। ତେଣୁ ଆସ ଷ୍ଟାର୍ଟ କରିବା ଆଜି ବ୍ୟାକରଣ ବିଭାଗ। ପ୍ରଥମେ ପଡ଼ିଛି ନିର୍ଦ୍ଦେଶ ଅନୁଯାୟୀ ଉତ୍ତର ଲେଖ। 1 ନମ୍ବର, ପଦ୍ୟ ଓ କବିତା ରଚନାରେ ପାଳନ କରାଯାଉଥିବା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ପିଲେ, କ'ଣ କହିଲି? ପଦ୍ୟ ଓ କବିତା ରଚନାରେ ପାଳନ କରାଯାଉଥିବା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ପିଲେ, ଛନ୍ଦ କୁହାଯାଏ। କ'ଣ କୁହାଯାଏ? ଛନ୍ଦ। ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କହିବାର କାରଣ କ'ଣ? ପିଲେ, ସେଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ସେଗୁଡ଼ିକୁ ଛାନ୍ଦ କୁହାଯାଏ। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ମିତ୍ରାକ୍ଷର ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି। Very very important short question. ମିତ୍ରାକ୍ଷର ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି। କବିତା ବା ପଦ୍ୟ ଗୁଡ଼ିକରେ କେତେ ପ୍ରକାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପିଲେ, କବିତା ବା ପଦ୍ୟ ଗୁଡ଼ିକରେ ପଦର ପ୍ରତ୍ୟେକ ପଙ୍କ୍ତିକୁ ପିଲେ ପାଦ କୁହାଯାଏ। କ'ଣ କୁହାଯାଏ? ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଛନ୍ଦର ନିୟମ ଅନୁଯାୟୀ ପଦ ଗୁଡ଼ିକର ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ ନେବାକୁ ହୋଇଥାଏ? ପିଲେ, ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୋଇଥାଏ। ଦାଣ୍ଡିବୃତ୍ତର ନିୟମ ଅନୁଯାୟୀ ଗୋଟିଏ ପଦରେ କେତୋଟି ପାଦ ଥାଏ? ପିଲେ, very very important short question. ଦାଣ୍ଡିବୃତ୍ତର ନିୟମ ଅନୁଯାୟୀ ଗୋଟିଏ ପଦରେ 2ଟି ପାଦ ଥାଏ। ପିଲେ, ଗୋଟିଏ ପଦରେ କେତୋଟି ପାଦ ଥାଏ? 2ଟି ପାଦ ଥାଏ। କେଉଁ ବୃତ୍ତ ବା ଛନ୍ଦରେ ଲେଖାଯାଉଥିବା କବିତାରେ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ? ପିଲେ, କେଉଁ ବୃତ୍ତ ବା ଛନ୍ଦରେ? ଏଇଟା ହେଉଛି ଦାଣ୍ଡି ବୃତ୍ତ। ପିଲା, ମନେ ରଖିଥାଅ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦାଣ୍ଡି ବୃତ୍ତର ଯେକୌଣସି ବି ପ୍ରଶ୍ନ। ଦାଣ୍ଡି ବୃତ୍ତ ବା ଛନ୍ଦରେ ଲେଖା ହେଉଥିବା କବିତାରେ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଚୈତନ୍ୟ ଦାସଙ୍କ କେଉଁ ଗ୍ରନ୍ଥଟି ପ୍ରସିଦ୍ଧ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ଅଟେ? ପିଲେ, ଚୈତନ୍ୟ ଦାସଙ୍କ କେଉଁ ବୃତ୍ତ? ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ। Very very important short question. Chaitanya ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କବିତାଟି ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ଅଟେ। ଶାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ପିଲେ, ଶାରଳା ଦାସଙ୍କ ରଚିତ ମହାଭାରତଟି କେଉଁ ବୃତ୍ତରେ ରଚିତ ନା ଦାଣ୍ଡିବୃତ୍ତ। ପୁନର୍ବାର କହି ରହୁଛି, ଦାଣ୍ଡିବୃତ୍ତ ବିଷୟରୁ ଦାଣ୍ଡିବୃତ୍ତ ସମ୍ପର୍କିତ ଯେତିକ ସର୍ଟ କ୍ୱେଶ୍ଚନ୍ ଅଛି ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥୁ ଅନନ୍ତରେ ଗୋପାର୍ବତୀ ଦେବୀ ଗୁଣ ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁ ରାଣ, ଏହା କେଉଁ ଗ୍ରନ୍ଥର ଅଂଶ ବିଶେଷ? ପିଲେ, ଏହା ଦାଣ୍ଡି ରାମାୟଣର ଅଂଶ ବିଶେଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରନ୍ଥଟି ଗୁଜରୀ ଛନ୍ଦରେ ରଚିତ? ଭାଗବତ, ସାରଳା, ମହାଭାରତ, ଦାଣ୍ଡି ରାମାୟଣ, ଦରବାର। ପିଲେ, ଆ ଭିତରୁ ଗୁଜରୀରେ କିଏ ଲେଖା ହେଇଛି? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୁଜରୀରେ କିଏ ଲେଖା ହେଇଛି ନା ଭାଗବତ। ଭାଗବତ କୋଉଥିରେ? ଗୁଜରୀରେ। ପିଲେ, ଗୁଜରୀ ଛନ୍ଦରେ ରଚିତ କବିତା ଗୁଡ଼ିକ ନିୟମ ଅନୁଯାୟୀ କେତେ ପାଦରେ ଗୋଟିଏ ପଦ ହୁଏ? ପିଲେ, ଗୁଜରୀ ଛନ୍ଦରେ ରଚିତ କବିତା ଗୁଡ଼ିକ ନିୟମ ଅନୁଯାୟୀ 2ଟି ପାଦରେ ଗୋଟିଏ ପଦ ହୁଏ। ପିଲେ, କ'ଣ କହିଲି? 2ଟି ପାଦରେ ଗୋଟିଏ ପଦ ହୁଏ। ନବାକ୍ଷରୀ ଛନ୍ଦରେ ରଚିତ କବିତାର ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ପିଲେ, ନବାକ୍ଷରୀ ଛନ୍ଦରେ ରଚିତ କବିତାର ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରେ ଯତିପାତ ହୁଏ। ପିଲେ, କ'ଣ ହୁଏ? ଯତିପାତ। ମନେ ରଖିବ, very very important short question. ଯତିପାତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ କବିତାର ପ୍ରତିପାଦରେ କେଉଁ କେଉଁ ଅକ୍ଷରରେ ଯତିପାତ ହୁଏ? କେଉଁ କେଉଁ ଅକ୍ଷର? ଏବେ କହିଲି କ'ଣ? ତୃତୀୟ, ପଞ୍ଚମ ଓ ଶେଷ। କେଉଁଠି? ତୃତୀୟ, ପଞ୍ଚମ ଓ ଶେଷ ପାଦରେ ଯତିପାତ ହୁଏ। ମନେ ରହିଲା? କେଉଁ କେଉଁ ପାଦରେ ହୁଏ? ତୃତୀୟ, ପଞ୍ଚମ, ଶେଷ। Very very important short question. Natabani ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ପିଲେ, ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ନଟବାଣୀ ମନେ ରଖ, ନଟବାଣୀରେ କେତୋଟି ଥାଏ ପଦ? ପିଲେ, 12। କେତେ ଥାଏ? 12। ମନେ ରହିଲା? ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ପଦ ଥାଏ ନା 12। ପରବର୍ତ୍ତୀ ପ୍ରଶ୍ନ, ନଟବାଣୀ ଛନ୍ଦକୁ ଅନ୍ୟ କେଉଁ ନାମରେ ମଧ୍ୟ ନାମିତ କରାଯାଇଛି? ପିଲେ, ନଟବାଣୀ ଛନ୍ଦକୁ ଆଉ କ'ଣ କୁହାଯାଏ? ବିଭାସ କେଦାର।
ମନେ ରହିଲା? ନଟବାଣୀକୁ ଅନ୍ୟ କ'ଣ କୁହାଯାଏ? ବିଭାସ କେଦାର। ବିଭାସ କେଦାର ଛନ୍ଦରେ ରଚିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା। ପିଲେ, ସେଇ ବିଭାସ କେଦାର ହଉ କି ନଟବାଣୀ ହଉ, କେତେ ପଦ ରହିବ ପିଲେ? 12। କେତେ ରହିବ? 12। କେତେ ଅକ୍ଷର ସଂଖ୍ୟା କେତେ? 12। କେଉଁ ଛନ୍ଦରେ ରଚିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା 12? ପିଲେ, କେଉଁଥିରେ? ପୁଣି ସେଇ ପ୍ରଶ୍ନ ଆସିଲା, ନଟବାଣୀ। ମନେ ରହିଲା? 12 ପ୍ରଶ୍ନ ଆସିବ ମାନେ ନଟବାଣୀରେ କେତେଟା? 12ଟା ଅକ୍ଷର ରହିବ। ବୁଝି ହେଉଛି ପ୍ରତିପାଦରେ। ଆଉ ନଟବାଣୀକୁ କ'ଣ କୁହନ୍ତି? ବିଭାସ କେଦାର। କ'ଣ? ବିଭାସ କେଦାର। ଗୁଜରୀ ଛନ୍ଦରେ ରଚିତ ପଦ୍ୟର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପିଲେ, ଗୁଜରୀ ଛନ୍ଦରେ ରଚିତ ପଦ୍ୟର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ପିଲେ? 9। ମନେ ରହିଲା? ଗୁଜରୀରେ କେତେ? 9। ଆଉ ବିଭାସ କେଦାର ବା ନଟବାଣୀରେ କେତେ? 12। ପରବର୍ତ୍ତୀ ପ୍ରଶ୍ନ, ଚୋଖୀ ଛାନ୍ଦରେ ରଚିତ ପଦ୍ୟରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ପିଲେ, ଚୋଖିରେ କେତୋଟି ଥାଏ ନା 4। ଚୋଖିରେ କେତୋଟି ଥାଏ? 4। ମନେ ରହିଲା ପିଲେ? ଚୋଖିରେ କେତୋଟି ଥାଏ ନା 4। ପରବର୍ତ୍ତୀ ପ୍ରଶ୍ନ, ଚୋଖୀ ଛନ୍ଦରେ ରଚିତ କବିତାର ପ୍ରଥମ ଦୁଇଟି ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? ପିଲେ, ପ୍ରଥମ ଦୁଇଟି ପାଦରେ କେତୋଟି ଅକ୍ଷର ଥାଏ ଚୋଖିରେ ନା 29। ମନେ ରଖିବ, ଚୋଖୀ ଛନ୍ଦରେ ରଚିତ କବିତାର ପ୍ରଥମ ଦୁଇଟି ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? 29। କେତେ? 29। କେଉଁ ଛନ୍ଦରେ ରଚିତ ପଦ୍ୟରେ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ? ପିଲେ, ଚତୁର୍ଥ ପାଦରେ କେତୋଟି ଅକ୍ଷର ଥିବ ନା 13ଟି। ସେଇଟା କ'ଣ ନା ଚୋଖୀ। ମନେ ରଖିବ, ଚୋଖୀ ଉପରେ କ'ଣ କ'ଣ ପ୍ରଶ୍ନ ପଡ଼ୁଛି। କେଉଁ ଛନ୍ଦରେ ରଚିତ ପଦ୍ୟର ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ? କେଉଁ ଛନ୍ଦରେ ନା ଚୋଖୀ। ଆହୁରି ପୁଣି ପ୍ରଶ୍ନ କ'ଣ ପଡ଼ୁଛି ଚୋଖିରେ ନା ଚୋଖୀ ଛନ୍ଦରେ ରଚିତ କବିତାର ପ୍ରଥମ ଦୁଇଟି ପାଦରେ କେତେ ଲେଖା ଅକ୍ଷର ଥାଏ? ପ୍ରଥମ ଦୁଇଟି ପାଦରେ 29ଟି ଲେଖା ଅକ୍ଷର ଥାଏ। ପିଲେ, ମନେ ରହିଲା? କେତୋଟି ଅକ୍ଷର ଥାଏ? 29ଟି। କେଉଁ ପାଦରେ 9ଟି ଅକ୍ଷର ଥାଏ? ପିଲେ, ଚୋଖୀ ଛନ୍ଦରେ ରଚିତ ପଦ୍ୟର କେଉଁ ପାଦରେ 9ଟି ଅକ୍ଷର ଥାଏ? ମନେ ରଖିବ, ତୃତୀୟ ପାଦରେ। କେଉଁଠି ନା ତୃତୀୟ ପାଦରେ 9ଟି ଅକ୍ଷର ଥାଏ। ଚୋଖୀ ବୃତ୍ତରେ ରଚିତ ପଦ୍ୟରେ ଚତୁର୍ଥ ପାଦର ଷଷ୍ଠ ଓ ଶେଷ ଅକ୍ଷର ବ୍ୟତୀତ ଅନ୍ୟ କେଉଁ ଅକ୍ଷର ଯତିପାତ ହୁଏ? ପିଲା, ଅନ୍ୟ କେଉଁ ଅକ୍ଷର ଯତିପାତ ହୁଏ? ମନେ ରଖ, ଷଷ୍ଠ ଗୋଟେ କହିଲି, ଆଉ ଗୋଟେ କ'ଣ କହିଲି? ଶେଷ। ଆଉ ଗୋଟେ ହେଉଛି ଅଷ୍ଟମ। ଆଉ ଗୋଟେ କେଉଁଠି? ଅଷ୍ଟମ। ସେଠି ସେଇଟା ମନେ ରଖିଥିଲ, କ'ଣ ଥିଲା? ସେଇଟା ଥିଲା କ'ଣ? ତୃତୀୟ, ପଞ୍ଚମ, ଶେଷ। ଏଇଟା ହେଉଛି କ'ଣ ନା ଷଷ୍ଠ, ଶେଷ, ଆଉ ଗୋଟେ ହେଉଛି ଅଷ୍ଟମ। ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଜନ୍ମଭୂମି କବିତାଟି କେଉଁ ବୃତ୍ତରେ ରଚିତ? ପିଲେ, କେଉଁ ବୃତ୍ତରେ ରଚିତ? ଚୋଖୀ। କେଉଁ ବୃତ୍ତରେ ନା ଚୋଖୀ। ଜଗନ୍ନାଥ ଦାସକୃତ ଭାଗବତ ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? Very very important question. Jagannath ଦାସଙ୍କ କୃତ ଭାଗବତଟି କେଉଁଥିରେ ଲେଖା ହେଇଛି? ଗୁଜରୀ। କେଉଁଥିରେ? ଗୁଜରୀ। ଶଙ୍କରାଭରଣ ଛନ୍ଦରେ ଲିଖିତ କବିତାଟି ଗୋଟିଏ ପଦରେ କେତୋଟି ପଦ ଥାଏ? ଏଇଟା ବି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଶଙ୍କରାଭରଣ ଛନ୍ଦରେ ଲିଖିତ କବିତାରେ ଗୋଟିଏ ପଦରେ ପିଲେ ଚାରୋଟି, କେତୋଟି? ଚାରୋଟି ଅକ୍ଷର ଥାଏ ବା ଚାରି ଅକ୍ଷର ଥାଏ, ସରି, ଚାରି ପଦ ଥାଏ। ଶଙ୍କରାଭରଣ ବୃତ୍ତରେ ଲିଖିତ ପଦ୍ୟର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ପିଲେ, ଚତୁର୍ଥ ପଦର ଅକ୍ଷର ସଂଖ୍ୟା ହେଉଛି 14। କେତେ? 14। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଶଙ୍କରାଭରଣ ମଧ୍ୟ ଇମ୍ପୋର୍ଟାଣ୍ଟ। ଶଙ୍କରାଭରଣ ଛନ୍ଦରେ ରଚିତ କେଉଁ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? କେଉଁଠି ହୁଏ ନା ତୃତୀୟ। କେଉଁଠି? ତୃତୀୟ ପାଦ ଉପରେ ଯତିପାତ ହୁଏ। ରାମକେରି ବୃତ୍ତରେ ରଚିତ କବିତାର ଗୋଟିଏ ପଦ କେତେ ପାଦ ବିଶିଷ୍ଟ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲେ, ରାମକେରି ବୃତ୍ତରେ ରଚିତ କବିତାର ଗୋଟିଏ ପଦ ଦୁଇ ପାଦ ବିଶିଷ୍ଟ। କେତେ ପାଦ? ଦୁଇ ପାଦ ବିଶିଷ୍ଟ। ରାମକେରି ଛନ୍ଦରେ ରଚିତ କବିତାର କେଉଁ କେଉଁ ଅକ୍ଷର ମାନଙ୍କରେ ଯତିପାତ ହୁଏ? କେଉଁ କେଉଁ ଅକ୍ଷର ମାନଙ୍କରେ ଯତିପାତ ହୁଏ? ନବମ, ଏକାଦଶ ଓ ଷୋଡ଼ଶ। ମନେ ହେଲା? ନବମ, ଏକାଦଶ, ଷୋଡ଼ଶରେ ହୁଏ। କେଉଁଠି? ରାମକେରିରେ। କହ୍ନେଇ ସଙ୍ଗେ ପିଲେ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡ ଦାଣ୍ଡେ ଦେଖ ସଙ୍ଗାତ। ଏହା କେଉଁ ଛନ୍ଦରେ ରଚିତ? ପିଲେ, ଏହା ରାମକେରି ଛନ୍ଦରେ ରଚିତ। ପିଲେ, ଏଇଟା କେଉଁ ଛନ୍ଦରେ ରଚିତ ନା ରାମକେରି ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକର ଆବଶ୍ୟକ ହୁଏ ତାହାକୁ କ'ଣ କୁହାଯାଏ? ପିଲେ, ତାହାକୁ ଅଳଙ୍କାର କୁହାଯାଏ। ପିଲେ, ତାହାକୁ କ'ଣ କୁହାଯାଏ? ଅଳଙ୍କାର କୁହାଯାଏ। କାବ୍ୟରେ ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହାକୁ କ'ଣ କୁହାଯାଏ? ପିଲେ, ଯାହାଦ୍ୱାରା କାବ୍ୟରେ ବାକ୍ୟଟା କ'ଣ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହାକୁ ଶବ୍ଦାଳଙ୍କାର କୁହାଯାଏ। ତାକୁ କ'ଣ କୁହାଯାଏ? ଶବ୍ଦାଳଙ୍କାର। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ପିଲେ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଅନୁପ୍ରାସ କୁହାଯାଏ। ତାକୁ କ'ଣ କୁହାଯାଏ? ଅନୁପ୍ରାସ।
କବିତାରେ ବିଭିନ୍ନ ବୋଧକ ଅର୍ଥକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ? ପିଲେ, ଯମକ କୁହାଯାଏ। କ'ଣ କୁହାଯାଏ? ଯମକ। କ'ଣ କୁହାଯାଏ? ଯମକ। ଅନୁପ୍ରାସ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲେ, ଅନୁପ୍ରାସ ଅଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଅନୁପ୍ରାସ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ଯେଉଁଠି ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ତାକୁ କ'ଣ କୁହାଯାଏ? ପିଲେ, ଯେଉଁଠି ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାକୁ ଅଭଙ୍ଗ ଶ୍ଳେଷ କୁହାଯାଏ। ତାକୁ କ'ଣ କୁହାଯାଏ? ଅଭଙ୍ଗ ଶ୍ଳେଷ କୁହାଯାଏ। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତେବେ ସେଠାରେ ତାହା କେଉଁ ଅଳଙ୍କାର ହୁଏ? ପିଲେ, ସେଠାରେ ତାହା ଉପମା ଅଳଙ୍କାର ହୁଏ। ତାହା କ'ଣ ହୁଏ? ଉପମା ଅଳଙ୍କାର ହୁଏ। କବିତା ମଧ୍ୟରେ ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ କ'ଣ କୁହାଯାଏ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କବିତା ମଧ୍ୟରେ ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ ଉପମେୟ କୁହାଯାଏ। ତାକୁ କ'ଣ କୁହାଯାଏ?